ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପ୍ରଦୀପରେ। ଆସନ୍ତାକାଲି ଆମେ ଦେଖିଥିଲି ବୋର୍ଡ଼ ଫିଟିଂ ବିଷୟରେ, ଆଜି ତାର କନେକ୍ସନ୍ ଦେଖିବା। କିନ୍ତୁ କନେକ୍ସନ୍ ଦେଖିବା ପୂର୍ବରୁ ଯେଉଁମାନେ ବି ମୋ ଭିଡ଼ିଓ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆଗକୁ ଯେକୌଣସି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ଡେରି ନକରି ଆରମ୍ଭ କରିବା ଚାଲ ଥାର୍ଡ଼ ପାର୍ଟ ଭିତରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ବୋର୍ଡ଼ କନେକ୍ସନ୍। ଦେଖନ୍ତୁ, ମେନ୍ ଲାଇନ୍ ତାର ଆସିକି ଏଠି ରୁମ୍ରେ ଆସିକି ଓହ୍ଲେଇଛି। ଆମର ରୁମ୍ର ବାହାରେ ରହୁଛି କଣ୍ଟ୍ରୋଲର ରହୁଛି, MCU ଲାଗିଛି, ସାଇଡ଼୍ରେ ଗୋଟେ କଲିଂ ବେଲ୍ ଅଛି। ଦେଖନ୍ତୁ, MCUର ଏଇଟା ହେଉଛି ଇନପୁଟ୍, ଏଇଟା ହେଉଛି ଆଉଟପୁଟ୍। ଆଉଟପୁଟ୍ଟା ଦେଖନ୍ତୁ, ଏଇଟା ହେଉଛି ଆଉଟପୁଟ୍। ତାର ଆଉଟପୁଟ୍ ତାର ଟୋଟାଲ୍ ଘର ସବୁ ଯାଇ କଣ୍ଟ୍ରୋଲ ଏଥିରେ ରହୁଛି। ଆଉଟପୁଟ୍ ତାର ଦେଖନ୍ତୁ ଏଥିରେ ଆସିକି ରହିଲା, ସୁଇଚ୍ର ତଳେ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ପ୍ଲେନ୍ ସୁଇଚ୍, ଏ ଯେଉଁ ଟୁ ଏ ସୁଇଚ୍, ଟୁ ଏ ସୁଇଚ୍ ତାର ପୁରା କନେକ୍ସନ୍ ଅଛି ମଝିରେ ଆସିକି। ଏ ଦୁଇଟା ଟୁ ଏ ରହୁଛି। ଦେଖନ୍ତୁ, ଏ ଦୁଇଟା ଟୁ ଏରେ ରହିଲା ତାର, ଏପଟେ ରହିଲା ଟୁ ଏରେ ତାର। କିନ୍ତୁ ତା ବିପରୀତ ଟୁ ଏରେ ଏଇଟା ଅଲଗା ସିଷ୍ଟମ୍ ରହିବ। ଏ ଟୁ ଏରେ ଦେଖନ୍ତୁ ଏମିତି ସିଷ୍ଟମ୍ ଅଛି। ମୁଁ ଆର ବୋର୍ଡ଼ଟା ବେଡ଼୍ ପାଖ ବୋର୍ଡ଼କୁ ନେଇକି ଯାଉଛି ଆପଣଙ୍କୁ। ଦେଖନ୍ତୁ, ଏପଟେ ବି ଯେଉଁ ବେଡ଼୍ ପାଖରେ ଯେଉଁ ଟୁ ଏ ରହିଲା, ୟାର ରହିଲା ଉପରେ ରହିଲା, ତଳେ ରହିଲା ତାର। ସେପଟେ ଯାହା ଅଛି ଏପଟେ ବି ସେଇଆ ଅଛି, ଡିଟୋ ସେମ୍ ସେମ୍। କିନ୍ତୁ ଏପଟେ ମଝିରେ, ସେପଟେ ମଝିରେ ଥିଲା କରେଣ୍ଟ ସୁଇଚ୍, କିନ୍ତୁ ଏପଟେ କରେଣ୍ଟ ସୁଇଚ୍ ନାହିଁ। ଏପଟେ ହେଉଛି ମଝିରେ ରହିଲା ଲାଇଟ୍ ପଏଣ୍ଟ। ଏପଟେ ଦେଖନ୍ତୁ ଫ୍ୟାନ୍ ତାର ରହିଲା। ବେଡ଼୍ ପାଖରେ କଣ୍ଟ୍ରୋଲ କରିବେ। ଏଠି ସୁଇଚ୍ ମାରିଲେ ଅନ୍ ହେବ, ସେଠି ମାରିଲେ ବି ଅଫ୍ ହେବ। ଏଠି ରହିଲା ସକେଟ୍ ରହିଲା, ସୁଇଚ୍ ରହିଲା। ସକେଟ୍ ରହିଛି ଇନପୁଟ୍, ଏଇଟା ହେଉଛି ଆଉଟପୁଟ୍। ଆଉଟପୁଟ୍ର ସକେଟ୍ରେ ଲାଇନ୍ରେ ଆସିକି ଲାଗିଲା, ନ୍ୟୁଟ୍ରାଲଟା କମନ୍। ଦେଖନ୍ତୁ, ଏଇଟା ରହିଲା ଫେଜ୍ ରହିଲା କମନ୍, ଫେଜ୍ ରହିଲା କମନ୍। ଫେଜ୍ର ଆଉଟପୁଟ୍ରେ ଗୋଟେ ଆସିକି ଲାଗିଲା ସକେଟ୍ରେ। ଏଇଟା ରହିଲା ନ୍ୟୁଟ୍ରାଲ୍ ରହିଲା। ଏଇଟା ଦେଖନ୍ତୁ, ଏଇଟା ଏସି ରହୁଛି ଡିପି ସୁଇଚ୍। ଦେଖନ୍ତୁ, ଡିପି ସୁଇଚ୍। ଏଇଟା ରହିଲା ଇନପୁଟ୍, ଏଇଟା ରହିଲା ଆଉଟପୁଟ୍। ଏସିର ସକେଟ୍ ଏଇଟା ଲାଗିବ। ଏସି ବର୍ତ୍ତମାନ ଆମର ଆଗରୁ ଲାଗିଯାଇଛି, ଇନଷ୍ଟଲିଂ ହେଇଯାଇଛି। ଏସିର ଏଠି ସକେଟ୍ ଲାଗିବ, ଟପ୍ ଲାଗିବ। ସକେଟ୍ ଲାଗି ସାରିଲା ପରେ, ଟପ୍ ଲାଗିଲା ପରେ ଏଇଟା ଇଏ ଚାଲି ଇଏ ଅନ୍ ହେବ। ଦେଖନ୍ତୁ, ଏ ବୋର୍ଡ଼ଟା ଏଠି ରହିଲା, ଯୋଡ଼େ ଯୋଡ଼େ ସୁଇଚ୍ ରହିଲା। ଏଠି ଗୋଟେ ସୁଇଚ୍ ରହିଲା, ଏଠି ସକେଟ୍ ରହିଲା। ଏ ସକେଟ୍ର ସୁଇଚ୍ଟା ହେଉଛି ଏଇଟା କଣ୍ଟ୍ରୋଲ୍ କରିବ। ଏଇ ଯେଉଁ ଯୋଡ଼େ ସୁଇଚ୍ ରହିଲା, ଏଇଟା ଆମର ଗୋଟେ ଟିଭିର ଆଉ ଗୋଟେ ସେଟଅପ୍ ବକ୍ସର। ଏଇଟା ଦେଖନ୍ତୁ, ଆମର ଏଇଟା ବାଥରୁମ୍ର ସୁଇଚ୍ ବୋର୍ଡ଼। ବାଥରୁମ୍ରେ ରହିଲା ଗୋଟେ ଲାଇଟ୍ ସୁଇଚ୍, ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ସୁଇଚ୍, ଏଇଟା ହେଉଛି ଗିଜର ସୁଇଚ୍। ଗିଜର ସୁଇଚ୍ ଦେଖନ୍ତୁ, ଉପରେ ରେଡ଼୍ କଲର୍ ଅଛି। ଏଇଟା ହେଉଛି 16 ଆମ୍ପିୟର ସୁଇଚ୍, ଏ ଦୁଇଟା ହେଉଛି 10 ଆମ୍ପିୟର ସୁଇଚ୍। ଏ ଦୁଇଟା ଦେଖୁଥିବେ ତାର ଦୁଇଟା କି ଏଇଟା 4 mm ତାର। ଏଇଟା ଡାଇରେକ୍ଟ ପୁରା ଯାଇକି ଏସିରେ ହିଁ କଣ୍ଟ୍ରୋଲ୍ ହେଇଛି, କାହିଁକିନା ଏହାର ଯେଉଁ ବାହାରେ ଯେଉଁ 10 ଆମ୍ପିୟର MCB ଆପଣଙ୍କୁ ଦେଖେଇଥିଲି, ଏଇଟା 10 ଆମ୍ପିୟର ସହିତ ନାହିଁ। କାହିଁକିନା ଏସିଟା 10 ଆମ୍ପିୟର ଲୋଡ଼୍ ରହିଲେ MCB trip କରିବ। କେବଳ ଘରର ଲୋଡ଼୍ ହିଁ ଦିଆଯାଇଛି MCB ଉପରେ। ଏଇଟା ପୁରା ଡାଇରେକ୍ଟ ରହୁଛି ଏସିକି। ଏସିର MCB ଲାଗିଛି ମେନ୍ ସୁଇଚ୍ ପାଖରେ। ଏଇଟା 32 ଆମ୍ପିୟର MCB। ଦେଖନ୍ତୁ, ରୁମ୍ରେ ଗୋଟେ ହୋଲ୍ଡର, ସେପଟେ ବି ସେମିତି ବିପରୀତ ଗୋଟେ ହୋଲ୍ଡର, ବିପରୀତ ସାଇଡ଼୍ରେ ବି ଗୋଟେ ହୋଲ୍ଡର ଅଛି। ଫ୍ୟାନ୍ ପଏଣ୍ଟ ଏପଟେ ଗୋଟେ ଫ୍ୟାନ୍ ପଏଣ୍ଟ। ଗୋଟେ ରୁମ୍ରେ ଦୁଇଟା ଲେଖା ଫ୍ୟାନ୍ ପଏଣ୍ଟ ରହୁଛି। ଗୋଟେ ଫ୍ୟାନ୍ ରହୁଛି ଟୁ ଏ ସହିତ କଣ୍ଟ୍ରୋଲ, ଆଉ ଗୋଟେ ରହୁଛି ନର୍ମାଲ୍ ସୁଇଚ୍ ସହିତ କଣ୍ଟ୍ରୋଲ। ଲାଇଟ୍ ବି ସେମିତି ଗୋଟେ ରହୁଛି ଟୁ ଏ ସହିତ, ଆଉ ଗୋଟେ ରହୁଛି ନର୍ମାଲ୍ ସୁଇଚ୍। ଏଠି ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ସିଙ୍ଗଲ୍ ସୁଇଚ୍ ଲାଗୁଛି, ଏଇଟା ହେଉଛି ବ୍ଲାଙ୍କ ପ୍ଲେଟ୍। ଯେଉଁଠି ଆମର କିଛି ହିଁ ଲାଗେନି ସେଠି ବ୍ଲାଙ୍କ ପ୍ଲେଟ୍ ଲାଗେ। ଯେହେତୁ ଆମର ୱାନ୍ ୱେର ଆସୁନି, ସେଥିପାଇଁ ଟୁ ୱେର ହେଲେ ଆମେ ଗୋଟେ ସୁଇଚ୍ ୟୁଜ୍ କଲେ ଆଉ ଗୋଟେ ବ୍ଲାଙ୍କ ପ୍ଲେଟ୍ ମାରିବାକୁ ଆମକୁ ପଡ଼ୁଛି। ଦେଖନ୍ତୁ, ଏ ସୁଇଚ୍ର କାମ କ'ଣ ନା ଆମର ଏଠି ଦେଖନ୍ତୁ ଗୋଟେ ରାଉଣ୍ଡ ଫାଉଣ୍ଡ ଲାଗି ତାର ଦୁଇଟା ବାହାରି କରିଛି, ଏଠି ଗୋଟେ ହୋଲ୍ଡର ଲାଗିବ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ରେ ବି ମୋ ପାଖକୁ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ରଖୁଛି, ଜୟ ଜଗନ୍ନାଥ।